ଜାଣିବା ଖବର ଆଜିର। ବିନା ଭକ୍ତରେ ହେଲା ଘୋଷଯାତ୍ରା। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି ତିନି ରଥ। ଆଜି ଆଡ଼ମଣ୍ଡପରେ ବିଜେ। ରଥ ଟାଣିଥିବା ସେବକଙ୍କୁ ମିଳିବ 5000 ଟଙ୍କା ଓ ପାଳିଆ ପୁରସ୍କାର। ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଥିବାରୁ ସେବାୟତ ଓ ପୁରୀ ପ୍ରଶାସକକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିଲାନି ରଥ। ରାଜ୍ୟରେ ଅନ୍ୟ ପ୍ରମୁଖ ପୀଠରେ ମନ୍ଦିର ପରିସରରେ ହେଲା ନୀତିକାନ୍ତି। ଶିକ୍ଷାନୁଷ୍ଠାନରୁ ହଟିବ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ର। ପ୍ରତି ପଞ୍ଚାୟତରେ ହେବ 10 ଶଯ୍ୟା ବିଶିଷ୍ଟ କୋଭିଡ ଯନ୍ତ୍ରଗୃହ। କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସପ୍ତାହେ ନାହିଁ ବିଶେଷ ବର୍ଷା। ସିବିଏସ୍ଇ ଜେଇଇ ଏବଂ ନେଟ୍ ପରୀକ୍ଷା ନେଇ ଆଜି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା। ନିଜର ସାମର୍ଥ୍ୟ ଅନୁସାରେ ବିଜୟ ମହାନ୍ତି ଏବଂ ଦୀପା ସାହୁଙ୍କୁ କଲେ ସାହାଯ୍ୟ। ବଜାରକୁ ଆସିଲା ପତଞ୍ଜଳି କରୋନା ଔଷଧ କର୍ନିଲ ଆଣ୍ଡ ଶ୍ୱାସରୀ। ଦାମ 545 ଟଙ୍କା। 3 ଦିନରେ କରିବ ଶତ ପ୍ରତିଶତ ଆରୋଗ୍ୟ। ଏହି ଔଷଧର ସବିଶେଷ ତଥ୍ୟ ମାଗିଲା ଆୟୁଷ ମନ୍ତ୍ରାଳୟ। ଆସନ୍ତା 25 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ହେବ ନିଷ୍କାସନ। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ଜୋକୋଭିକ୍ ଓ ତାଙ୍କର ପତ୍ନୀଙ୍କୁ କରୋନା। ଭାରତୀୟ ୱେବସାଇଟ୍ ଉପରେ ଚୀନ ହ୍ୟାକରଙ୍କ ଆକ୍ରମଣ। 5 ଦିନରେ 40,000 ହ୍ୟାକ୍ ଉଦ୍ୟମ।
ମାମା, ମାମା, ମତେ ଶୋଷ ଲାଗିଛି।
ହଁ ମା, ଦଉଛି।
କେବଳ ନାମ ହିଁ ଯଥେଷ୍ଟ। ଜୋହଲି, ଆଚାର୍ଯ୍ୟ ନଗର, ନିୟର SBI Jagannathpur branch, ବନ୍ତ ଛକ, ଭଦ୍ରକ।